ରାଜପଥରେ ରାହାଜାନି କରି ପଥଚାରୀଙ୍କୁ କରୁଥିଲେ ଟାର୍ଗେଟ। ଚଣ୍ଡିଖୋଲ ଠାରୁ ଭଦ୍ରକ ପର୍ଯ୍ୟନ୍ତ ରହିଥିଲା ସେମାନଙ୍କର ଚୋରା ଭୂଇଁ। ସୁନା ଚେନ୍ କିମ୍ବା ଟଙ୍କା ଥିବା ସନ୍ଦେହ କଲେ କରୁଥିଲେ ଆକ୍ରମଣ, ଆଉ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସମେତ ଟଙ୍କା। ଦୟା ମାୟା ନଥିଲା କି ସହାନୁଭୂତି ବି ନଥିଲା। କେବଳ ଭୁଜାଲି ମୁନରେ ଲୁଟି ନେବା ପାଇଁ ଥିଲା ଏମାନଙ୍କର ପେସା। କିନ୍ତୁ ଚୋର ଘର ସବୁଦିନ ଆଲୁଅ ନଥାଏ, କେବେ କେବେ ଅନ୍ଧାର ବି ଆସେ। ଏମାନଙ୍କୁ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଜିଲ୍ଲାର ଗୋକର୍ଣ୍ଣେଶ୍ୱର ପୀଠ ନିକଟରେ ସନ୍ଦେହଜନକ ଭାବେ ଧରିଛି। ସନ୍ତୋଷଜନକ ଉତ୍ତର ନ ପାଇ ଛାନଭିନ କଲାବେଳେ ଏମାନଙ୍କ ଅସଲ ଚେହେରା ପଦାକୁ ଆସିଛି। ପଚରା ଉଚରା ପରେ ଏମାନେ ବଡ଼ଚଣା ଥାନା ଅଞ୍ଚଳରେ 5ଟି ଛିନତାଇ ଏବଂ ଧର୍ମଶାଳା ଅଞ୍ଚଳରୁ 10ଟି କେସ୍ରେ ସମ୍ପୃକ୍ତ ଥିବା କହିଛି ଧର୍ମଶାଳା ପୋଲିସ। ତେବେ 3 ଜଣକୁ ଧରି ତଦନ୍ତ କରୁଥିବା ବେଳେ ଚୋରା ସୁନା କିଣି ମାଲେମାଲ ହେଉଥିବା 3 ଜଣ ଚୋରା ସୁନା ବେପାରୀଙ୍କୁ ମଧ୍ୟ ଗିରଫ କରିଛି। ଏମାନଙ୍କ ଠାରୁ ଚୋରା ସୁନା ଜବତ କରି 3 ଜଣ ବେପାରୀଙ୍କ ସମେତ 3 ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରକ ଧାମନଗର କୋଳିପଡ଼ା ଅଞ୍ଚଳର କୁଖ୍ୟାତ ଅପରାଧୀ ଗୋପୀ ଦାସ ଓରଫ ଲକି, ତାଙ୍କ ସହିତ ନୂଆପଡ଼ାର ବଳରାମ ଓରଫ ଜଗନ ବୋଲି ଜଣାପଡ଼ିଛି। ଠାକୁରପାଟଣା ବଜାରର ସୁନା ଦୋକାନୀ ଅନନ୍ତ ବେହେରା, ଧାମନଗର ବଜାରର ସୁନା ଦୋକାନୀ ଆନନ୍ଦ କୁଣ୍ଡୁ, ଗୌତମ କୁଣ୍ଡୁଙ୍କୁ ଚୋରା ସୁନା କିଣିବା ଅଭିଯୋଗରେ ଗିରଫ କରାଯାଇଛି। ଏମାନଙ୍କୁ ପଚରା ଉଚରା ସମୟରେ ଅନ୍ୟ ଦୁଇ ସହଯୋଗୀ ପୁନୁ ଦାସ ଓ ଅର୍ଜୁନ ଦାସ ଖସି ପଳାଇ ଯାଇଥିବା ପୋଲିସ ଜାଣିବା ପରେ ଉଭୟଙ୍କୁ ସ୍ୱତନ୍ତ୍ର ଟିମ୍ କରି ଖୋଜୁଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତକାଲି ସନ୍ଧ୍ୟା, ଅପରାହ୍ନ ସନ୍ଧ୍ୟା ସମୟ, ମୁହଁ ସଞ୍ଜ ସମୟ, ଆମର ଧର୍ମଶାଳା ଥାନାର ସବ୍ ଇନ୍ସପେକ୍ଟର ରମାକାନ୍ତ ନାୟକ ଆଉ ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ବେଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଗୋଟେ ନମ୍ବର ବିହୀନ ପଲସର ଗାଡ଼ିରେ 3 ଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖି ଆମର ପୋଲିସ ଟିମ୍ ସେମାନଙ୍କୁ ଅଟକେଇଥିଲା। ସେମାନଙ୍କର ନାଁ, ଗାଁ, ଆଡ୍ରେସ୍ ପଚାରିବା ଏବଂ ତାଙ୍କର ଏ ଅଞ୍ଚଳରେ ବୁଲୁଥିବା ପର୍ପଜ୍ ଅଫ୍ ଭିଜିଟ୍ ପଚାରିବାରେ ତାଙ୍କର ବହୁତ ସନ୍ଦେହ ଉତ୍ପନ୍ନ ହୋଇଥିଲା। ତାଙ୍କ ଉପରେ ପଚାରିବା ସମୟରେ ସେମାନଙ୍କର ଘର ଧାମନଗର ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ହେଇଥିବା ଏବଂ ଏଠି କାହିଁକି ଆସିଛନ୍ତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯାହାଫଳରେ ଆମର ପୋଲିସ ଟିମ୍ ସେମାନଙ୍କୁ ସେଠାରୁ ଆଣିକି ପଚରା ଉଚରା କରିଥିଲେ ଏବଂ ସମ୍ପୂର୍ଣ୍ଣ ଟିମ୍ ପଚରା ଉଚରା କରିବା ପରେ ଏମାନେ ଆମର ବିଗତ କିଛି ମାସ ଭିତରେ ବହୁତ ଚେନ୍ ଛିନତାଇ କରିଥିବାର ମାନେ ସେମାନେ ସ୍ୱୀକାରୋକ୍ତି କଲେ ଏବଂ ଆମର ପାଖାପାଖି ଥାନା କୁଆଖିଆ, ପାଣିକୋଇଲି, ବଡ଼ଚଣା ଏ ଅଞ୍ଚଳରୁ ବି ମଧ୍ୟ କରିଛନ୍ତି। କାଲି ଆଇଓ ମାନେ ଆସିଥିଲେ। ସେମାନେ ପଚରା ଉଚରା କରିବାରେ ସେମାନଙ୍କ ଥାନା ଏରିଆରେ ବି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଛିନତାଇରେ ସେମାନେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଥିଲା। ସେ ଆସାମୀମାନଙ୍କୁ ପଚରା ଉଚରା କରିବାରେ ଭଣ୍ଡାରୀ ପୋଖରୀର ଗୋପୀ ଦାସ, କୁଖ୍ୟାତ ଅପରାଧୀ ଗୋପୀ ଦାସ, ତା ନାଁରେ ବହୁତ କେସ୍ ବି ଆଗରୁ ଅଛି। ତା ଡାକ ନାଁ ଲକି, କୋଳିପଡ଼ା ତାର ଘର। ଏବଂ ଆଉ 2 ଜଣ ଯେଉଁ ଥିଲେ, ଜଣଙ୍କ ନାଁ ବଳିଆ ଆଲିଆସ୍ ବଳରାମ ଦାସ, ତା ଘର ନୂଆପଡ଼ା, ଆଉ ଜଗନ ବୋଲି ଗୋଟେ ପିଲା, ତା ଘର ବି ମଧ୍ୟ ନୂଆପଡ଼ା। ଏ 3 ଜଣ ଆପ୍ରେହେଣ୍ଡ ହେଇଥିଲେ। ତାଙ୍କ ସହିତ ଆଉ 2 ଜଣ ବି ମଧ୍ୟ ଆସାମୀ ଥିଲେ। ସେମାନେ ଏ 3 ଜଣଙ୍କୁ ଅଟକେଇବା ଦେଖି ସେମାନେ ଚାଲିଗଲେ। ପଛରେ ଆମେ ଜାଣିବାକୁ ପାଇଲୁ ସେମାନଙ୍କର ଆଉ 2 ଜଣ ଆସୋସିଏଟ୍ କୁନୁ ଦାସ ଏବଂ ଅର୍ଜୁନ ଦାସ ମଧ୍ୟ ସେଠାରେ ଥିଲେ। ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ଏହାପରେ ତାଙ୍କୁ ପଚରା ଉଚରା କରିବା ପରେ ଗୋଲ୍ଡର ଡିସ୍ପୋଜାଲ୍ ସେମାନେ କେନ୍ଦ୍ରାପଡ଼ା ଠାକୁରପାଟଣା ବଜାରରେ ଜନୈକ ଛୋଟ ଗୋଲ୍ଡ ରିପେୟାରିଂ ଦୋକାନ ଯେଉଁ ଅଛି କରିଛନ୍ତି ଅନନ୍ତ ବେହେରା, ତାଙ୍କ ଦୋକାନରେ ଗୋଲ୍ଡ ଦେଇକି କିଛି ମାସ, ପ୍ରାୟ ମାସକ ତଳେ 3 ଲକ୍ଷ ଟଙ୍କା ସେମାନେ ସେଠୁ ଆଣିଥିଲେ। 3 ଲକ୍ଷ ଟଙ୍କା ଆଣିକି 50,000 ଲେଖା ବାଣ୍ଟିକି ନେଇଥିଲେ ତାଙ୍କ ଟିମ୍ ଭିତରେ। ଏବଂ ସେହିପରି ଆଉ 2 ଜଣଙ୍କୁ ଦେଇଛନ୍ତି ସେମାନେ, ଆନନ୍ଦ କୁଣ୍ଡୁ ଏବଂ ଗୌତମ କୁଣ୍ଡୁ। ଏ 2 ଜଣ ଘର ବି ମଧ୍ୟ ଧାମନଗର, ଆଙ୍କୁ ବି ମଧ୍ୟ ଡିସ୍ପୋଜାଲ୍ ପାଇଁ ଦେଇଥିଲେ। ତେଣୁ 3 ଜଣ ରିସିଭର ଏବଂ 3 ଜଣ ଆସାମୀ ଆମେ ଧରିଛୁ। ସେମାନେ ଆମର ଧର୍ମଶାଳାର 10ଟି ଛିନତାଇରେ ସେମାନେ ସଂଶ୍ଳିଷ୍ଟ, ବଡ଼ଚଣାର 5ଟି, କୁଆଖିଆର ଗୋଟେ, ପାଣିକୋଇଲିର 2ଟା ଏବଂ ଯାଜପୁର ଟାଉନ୍ ପିଏସ୍ର ଗୋଟେ କେସ୍ରେ ସେମାନେ ସମ୍ପୃକ୍ତ।
ଆଉ ସେମାନଙ୍କ ଠାରୁ ଯେଉଁ ରିସିଭର ମାଧ୍ୟମରେ ଆମେ 46 ଗ୍ରାମ ଗୋଲ୍ଡ ରିକଭରି କରିଛୁ ଏବଂ ଆଉ ଯେଉଁ ଦୁଇ ଜଣ ମୁଖ୍ୟ ଅପରାଧୀ ଅଛନ୍ତି, ସେମାନଙ୍କୁ ଆମର ଧରିବା ପାଇଁ ଆମର ଟିମ୍ ରେଡ୍ ଜାରି ରଖିଛି ଏବଂ ଆଉ ଆମେ ଅଧିକା କିଛି ରିକଭରି କରିବୁ ବୋଲି ଆମେ ଆଶା କରୁଛୁ। Thank you. ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ। ଏମାନେ ବିଶେଷ କରି ଧାମନଗର ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର। ଇଏ ସବୁବେଳେ ୟାଙ୍କର ଏଇ ଏମୋଟି ହେଉଛି ଏଇଭଳିଆ। ଏମାନେ ଛିନତାଇ ଇଏର ଏମାନେ ପୁରା ଏନ୍ଏଚ୍କୁ ଟାର୍ଗେଟ୍ କରୁଛନ୍ତି, ଚଣ୍ଡିଖୋଲ ଛକଟାକୁ ଟାର୍ଗେଟ୍ କରୁଛନ୍ତି, ଜାରକା ବଜାର, କୁଆଖିଆ, ପାଣିକୋଇଲି। ଏମାନେ ବି ଆଗରୁ ଭଦ୍ରକରେ ଫରୱାର୍ଡ଼ ହେଇଛନ୍ତି। 19ଟା କେସ୍ରେ ୟାଙ୍କର ସଂଶ୍ଳିଷ୍ଟ ବାହାରିଛି, ମାନେ ସମ୍ପୃକ୍ତି ଥିବାର ବର୍ତ୍ତମାନ ଆମ ପାଖରେ ସବୁ ସୂଚନା ହସ୍ତଗତ ହେଇଛି। ତା ଛଡ଼ା ଆମେ ଅଲଗା ଜିଲ୍ଲା ଏବଂ ତାଙ୍କର ପୂର୍ବ କେସ୍ କ'ଣ ଅଛି, ତା'ର ଭେରିଫିକେସନ୍ ଆମେ କରୁଛୁ। ସେ ବାବଦରେ ଆମେ ଆପଣଙ୍କୁ ଜଣେଇବୁ। ଏମାନଙ୍କ ପାଖରୁ ଗୋଟେ ଭୁଜାଲି ଜବତ ହେଇଛି। ସେମାନେ ନମ୍ବର ବିହୀନ ଗୋଟେ 220 ପଲସର ବାଇକ୍, ବ୍ଲାକ୍ କଲର୍ର ପଲସର ବାଇକ୍ ଜବତ ହେଇଛି, ଯେଉଁଥିରେ ସେମାନେ ବୁଲୁଥିଲେ। ସନ୍ଦେହଜନକ ଭାବେ ଆମେ ତାଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ ଜବତ ହେଇଛି, ଯେଉଁ ମୋବାଇଲ ୟୁଜ୍ କରୁଥିଲେ। କ୍ୟାସ୍ ₹7600 କ୍ୟାସ୍ ଜବତ ହେଇଛି। ଆମେ ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରଖିଛୁ। ଯେହେତୁ ଟିକେ ହେଇଛି, ଟିକେ ସମୟ ଲାଗିବ। ଏମାନେ ତିନି ଜଣ ଧରା ହେଇଛନ୍ତି, ଟିକେ ତର୍କିକି ଅଛନ୍ତି। ଆମେ ଟିମ୍ ଆମର ଦୁଇ ଜଣ ଅଲରେଡ଼ି ଅଦ୍ୟାବଧି ଆମର ଚେଷ୍ଟା ଜାରି ରଖିଛୁ। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା ରଖିଛୁ। ନାଇଁ, ଲୋକାଲ କିଛି ସମ୍ପୃକ୍ତି ବର୍ତ୍ତମାନ ଯେ ଆସିନି। ଆମର ପ୍ରତ୍ୟେକ ଛକ, ପ୍ରତ୍ୟେକ ଇଏରେ ବର୍ତ୍ତମାନ ସାନ୍ଧ୍ୟକାଳୀନ ପେଟ୍ରୋଲିଂ ଯେଉଁ ଆମର ଚାଲିଛି, ତାକୁ ଆମର ଛାପାମାରି ଚାଲିଛି। ସେ ଇଏରେ ରେଗୁଲାର ଏକ୍ସାଇଜ୍ କେସ୍ ଆମର ପ୍ରତ୍ୟେକ ସପ୍ତାହରେ 2ରୁ 3 ଆମର ଏକ୍ସାଇଜ୍ କେସ୍ ହେଉଛି। ଆମେ ଆଗକୁ ମଧ୍ୟ ଆହୁରି ସୋର୍ସ ୟୁଟିଲାଇଜ୍ କରୁଛୁ। ତାର ଯେଉଁ ଆପଣ ଯେଉଁ ମ୍ୟାଟରରେ କହୁଛନ୍ତି, ତାର ଉତ୍ପତ୍ତି ଏବଂ କେଉଁଠି ଷ୍ଟୋରେଜ୍ ରହୁଛି, ତାର ଏକ୍ଜାକ୍ଟ ଲୋକେସନ୍ ଆମେ ବାହାର କରି ତାକୁ ରେଡ୍ କରି ଧରିବୁ। ଉପରେ ଗୋଟେ ଟିମ୍ଟେ କରୁଛି, ଆମେ ଇଏ କରୁଛୁ। ତାର କିଛି CCTV footage ଆମ ପାଖରେ ଅଛି କିଛି କ୍ରିମିନାଲଙ୍କର। ଆମେ ତାକୁ ଲୋକାଲିଟିରେ ଯାଞ୍ଚ କରୁଛୁ। ଖାଲି ନୁହଁ ଧର୍ମଶାଳା ନୁହଁ, ଆମେ ଆଖପାଖ ଥାନା ଏବଂ ବିଶେଷ କରି ଯାଜପୁର ଟାଉନ୍, ବରୀ ଏପଟ ଏରିଆର କ୍ରିମିନାଲଙ୍କ ସହ ଇଏ କରୁଛୁ। ଖୁବ୍ ଶୀଘ୍ର ଆମେ ସଫଳତା ପାଇବୁ ବୋଲି ଆମେ ଆଶା ରଖୁଛୁ। ନାଇଁ, ଆମର ପେଟ୍ରୋଲିଂ ଆଗକୁ ବି ଜାରି ରହିବ। ଗଲାକାଲି ପେଟ୍ରୋଲିଂରେ ଆମେ ସଫଳତା ପାଇଥିଲୁ। ଆମ ପେଟ୍ରୋଲିଂ ଆଗକୁ ଜାରି ରହିବ। ଯେହେତୁ ପାର୍ବଣ ସମୟ ଚାଲିଛି, ଗୋଟେ ପାର୍ବଣ ଋତୁ ଚାଲିଛି, ଆମର ପେଟ୍ରୋଲିଂ ବର୍ତ୍ତମାନ ଅଛି ଏବଂ ଆହୁରି ଆଗକୁ ସେଇଟାକୁ ଆମେ ବଢ଼େଇବୁ। କିଛି କେସ୍ରେ ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ କରେଇବୁ, ଯେଉଁମାନେ କମ୍ପ୍ଲେନାଣ୍ଟକୁ ନେଇକି ଚିହ୍ନଟ କରେଇବୁ ବିଭିନ୍ନ କେସ୍ରେ। ସେ ସକାଶେ କୋର୍ଟର କିଛି ପ୍ରତିବନ୍ଧକ ଅଛି, ସେ ସକାଶେ ଆମେ ଟିକେ ପ୍ରତିବନ୍ଧକ ଅଛି, ତେଣୁ ଆମେ ଟିକେ ମୁହଁ ଟିକେ ଦେଖେଇ ପାରୁନୁ।